ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମ୍ମା ଷ୍ଟେସନଠାରେ ପୁଣି ଟ୍ରେନ୍ ଚେନ୍ ପୁଲିଂ କଲେ ପ୍ରବାସୀ ଶ୍ରମିକ। ଗୋଆରୁ ବାଲେଶ୍ୱରକୁ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇଯାଉଥିବା ଟ୍ରେନ୍ର ଚେନ୍ ପୁଲିଂ କଲେ ଓଡ଼ିଆ ଶ୍ରମିକ। ଟ୍ରେନ୍ ରହିବା ମାତ୍ରେ ଟ୍ରେନ୍ରୁ ଓହ୍ଲାଇଥିଲେ ଶ୍ରମିକମାନେ, ଯାହାକୁ ଦେଖି ରେଳବାଇ ଆରପିଏଫ୍ ସେମାନଙ୍କୁ ଅଟକ ରଖିବା ସହ ଖବର ଦେଇଥିଲେ ପ୍ରଶାସନକୁ। ଖବର ପାଇ ଗଞ୍ଜାମ ବିଡିଓ ଜ୍ୟୋତିଶଙ୍କର ରାୟ, ସ୍ଥାନୀୟ ସରପଞ୍ଚ ଚନ୍ଦ୍ରମୋହନ ସାହୁ ପହଞ୍ଚିଥିଲେ ଷ୍ଟେସନରେ। ଟ୍ରେନ୍ରୁ ଓହ୍ଲାଇଥିବା ପ୍ରବାସୀମାନେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ପ୍ରବାସୀଙ୍କୁ ବ୍ରହ୍ମପୁର ଷ୍ଟେସନରେ ନ ଓହ୍ଲାଇ ବାଲେଶ୍ୱର ନେଇଯାଉଥିବାରୁ ଚେନ୍ ପୁଲିଂ କଲେ ବୋଲି ବିଡିଓଙ୍କୁ କହିଥିଲେ। ପରେ ବିଡିଓ ରାୟ ଗଜପତି ଜିଲ୍ଲାର ପ୍ରବାସୀଙ୍କୁ ହଳଦିଆପଦର ସଙ୍ଗରୋଧ କେନ୍ଦ୍ରକୁ, ଗଞ୍ଜାମ ଜିଲ୍ଲାର ପ୍ରବାସୀଙ୍କୁ ନିଜ ନିଜ ଅଞ୍ଚଳ ସଙ୍ଗରୋଧ କେନ୍ଦ୍ରକୁ ପଠାଇଥିବା ଦେଖାଦେଇଛି। ସେହିପରି ଖଲ୍ଲିକୋଟ ଷ୍ଟେସନରେ ରଖିଥିଲେ ସୁରଟରୁ ଖୋର୍ଦ୍ଧା ଯାଉଥିବା ଟ୍ରେନ୍ଟିକୁ ଚେନ୍ ପୁଲିଂ କରି। ଖଲ୍ଲିକୋଟ, ବେଗୁନିଆପଡ଼ା, କୋଦଳା, ଭଞ୍ଜନଗର, ଆସ୍କା ବିଭିନ୍ନ ଅଞ୍ଚଳର ଶ୍ରମିକମାନେ ଖାଇବାକୁ ନ ପାଇ ଭୋକରେ ଥିବା ଏବଂ ନିଜ ଅଞ୍ଚଳର ଷ୍ଟେସନରେ ଟ୍ରେନ୍ ନ ରଖିବାରୁ ଚେନ୍ ପୁଲିଂ କରିଥିବା ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।